टूटने वाला कुछ नहीं है आंटी।
धो के रखना, नहीं तो कॉकरोच होता है।
दो।
ଚୁମୁକୁ ଆଜି ଟିକେ ଭାତ ଖାଇବାକୁ ଇଚ୍ଛା ହେଲା ରାତିରେ, ତ ଭାତ ଏଇଠି ବସା ହେଇଛି। ସେଥିରେ ଭେଣ୍ଡି, ଟମାଟୋ ଏମିତି ସାଦା ସିଧା ଖଟା ଟିକେ କରିଦେବି, ଆମ୍ବୁଲ ଗୋଟେ ଦେଇକି, କିଛି ବିନା ମସଲା। ଆଉ ଛୁଇଁ, ଆଳୁ, ବଡ଼ି ଗୋଟେ ସେମିତି କରିଦେବି ସୋରିଷ ଦେଇକି। ରାଜେଶ ତ ରାନ୍ଧୁଛି ଆଉ ଆଜି ରାଜେଶକୁ ବତେଇ ଦେଇଛି, ରାଜେଶ ରାନ୍ଧୁଛି ଆଉ।
हटिए।
बस डाल दो। ज़्यादा माने हाँ, हो गया, हो गया। टमाटर डाल दो।
सब।
आधा थोड़ा सा उधर उसके लिए भी रखो।
ठीक है, वही काफी।
ତ ଟମାଟୋଟା ଏଇଟା ସିଝିଯିବ, ଟିକେ ପାଣି ଦେଇଦେବି, ସିଝିଯିବ। ତାର ଭେଣ୍ଡି ପକେଇ ଗୋଟେ ଆମ୍ବୁଲ ପକେଇଦେବି, ବିନା ମସଲାରେ କରିବି। ଆଉ ବହୁତ କଡ଼ା ଛୁଙ୍କ ଦେଇ ଦେଇଛି ରେ ବାବା। ତ ରସୁଣରେ ଏମିତି ଛୁଙ୍କ ଦେଇଦେଇ ସେ ଠିଆ ହେଇଗଲାନି ମଣିଷ। ବାବା, ସେଇ ଫ୍ୟାନ୍ ଚଲେଇ ଦିଅ ରାଜେଶ, ଓଇ ଫ୍ୟାନ୍। ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଉ ଭାବିଛି କାଲି ଟିକେ ମୁଁ ଓଡ଼ିଶା ଯିବି। ବହୁତ ଦିନ ହେଇଗଲାଣି, ପିଲାମାନଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ଏବେ ଟିକେ ମୁଁ ଭଲ ଅଛି, ସେଥିପାଇଁ ମୁଁ ଏବେଠୁ ଯାଇକି ପଳେଇ ଆସିବି, ନହେଲେ ପଛରେ ଆଉ ଯାଇ ହେବନି। ସେଥିପାଇଁ ମୁଁ ଭାବିଛି ଯିବି ବୋଲି। ଆଉ ମୁଁ ତ ଏବେ ଏକା ଯିବା ଆସିବା କରୁଛି, ଆଉ ସବୁବେଳେ କ'ଣ ମୋ ସାଙ୍ଗରେ କିଏ ଯିବ ଆସିବ? ସେଥିପାଇଁ ମୁଁ ଏକା ଯିବା ଆସିବା କରୁଛି। ଆଉ ପବନ ବି ବହୁତ ବଢ଼ିଆ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଶୀତ ବି କରୁଛି। ତ ମୁଁ ଆଜି ଘାଣ୍ଟ ତରକାରୀ ବିନା ପିଆଜ ରସୁଣର ଜୟଶ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କହିଛି, ତାଙ୍କୁ ଆଜି କରିକି ଦେଖେଇବି। ସେଥିପାଇଁ ମୁଁ କାଲି ଯାଇକି ପରିବା ପତ୍ର ସବୁ ମୁଁ ଟିକେ ମାନେ ନେଇ ଆସିଛି। ଏକଦମ ପାଖରେ ଆପଣମାନେ ଦେଖିପାରୁଥିବେ, ରୁହନ୍ତୁ ମୁଁ ଦେଖାଉଛି। ଏମିତି ମୁଁ ବେଲକନିରେ ଠିଆ ହେଇଛି ନା, ସେଇଠି ହିଁ ସବୁ ମିଳୁଛି ସାମ୍ନାରେ। ଦେଖେଇବି ଆପଣମାନଙ୍କୁ। ମୁଁ ନେଇ ଆସିଛି। ଆଉ ସବୁ ଯେଉଁ ଚଣା ଫଣା ସେଟା ଏଠି ତ ସବୁ ମାନେ ଗଜାବାଲା ସବୁ ମିଳେ ନା, ମୁଁ ଏକାଥରେ ସେଗୁଡ଼ା ବି କିଣିକି ନେଇ ଆସିଛି। ମୁଁ କହିଲି ଆଉ କିଏ ବତୁରେଇବ, ତ ନେଇ ଆସିଛି। ଖାଲି ରାଜେଶ ଆସିଲେ ମୁଁ କାଟିଦେବ, କାଟି ସାରିଲା ପରେ ମୁଁ ତାପରେ ମୁଁ କରିବି ଆପଣମାନଙ୍କ, ଜୟଶ୍ରୀ ମ୍ୟାଡ଼ାମଙ୍କ ପାଇଁ, ଆପଣମାନଙ୍କ ପାଇଁ ବି କରିବି। ଦେଖିବା, ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତେବେ ଚାଲନ୍ତୁ, ମୁଁ ଏବେ ଚା ଫା ପିଇ ସାରିଲିଣି। ଆଉ କ'ଣ କ'ଣ ସବୁ ଘାଣ୍ଟ ପାଇଁ କ'ଣ କ'ଣ ସବୁ ରେଡ଼ି କରିଦେଇଥିବି, ସିଏ ଆସି ଧୋଇ ଧାଇକି ରଖିଦେଇଥିବି। ସିଏ ଆସିଲେ ଖାଲି ତରତରେଇ କରେ ତ ସେଥିପାଇଁ। ଆଉ ତାପରେ ମୁଁ ସେ କାଟି ସାରିଲେ ମୁଁ କରିବି। ମୁଁ ଏବେ ଏପର୍ଯ୍ୟନ୍ତ ଉଠିନି, ଉଠିବ ସେ ଡେରି ଆସିବ ତ। ତାପରେ ଏବେ ମୁଁ କହିଲି ଜଲ୍ଦି ଉଠିବୁନି, କିଛି ନାହିଁ, ସେ ଉଠିବ, ଉଠିଲେ ତା ପାଇଁ ଚା ଫା କରିବି, ଜଳଖିଆ କରିବି। ଆଉ ଚାଲନ୍ତୁ, ମୁଁ ଏଇଠି ବେଲକନି ଠିଆ ହେଇଛି ନା, ଏଇ ସାମ୍ନାରେ ଯେଉଁ ସେଇଠି ସବୁ ମିଳେ। ତ ମୁଁ ଏମିତି ଚାଲି ଚାଲିକି ପଳେଇଯାଏ, ପଳେଇ ଯାଇକି ନେଇ ଆସେ। ଆଉ ମୋତେ ବି ଭଲ ଲାଗେ ଟିକେ ଯିବା ପାଇଁ। ଆଉ ଏଇଠି ତ ଫୁଲଟା ମୁଁ ସବୁବେଳେ ଗୋଟେ ଗୋଟେ ଫୁଲ ହୁଏ, ଗୋଟେ ଗୋଟେ ଫୁଲ ଏମିତି ତୋଳେ ଆଉ ରଖିଦିଏ। 7-8ଟା ହେଲେ ମୁଁ ପୁଣି ତାକୁ ଭାଜିକି ଦେବି। ଆମର ସିନା ସେପଟେ ସିନା 20 ଟଙ୍କାରେ ବହୁତ ଗୁଡ଼ିଏ ଫୁଲ ଦିଅନ୍ତି। ପୋଇ ଗଛଟା ବି କେମିତି ଗୋଟେ ନଇଁ ଯାଇଛି, ତାକୁ ଟିକେ ଭଲ ଭାବରେ ବାନ୍ଧିଦେବି ଆଜି। ଆଉ ଯେଉଁଦିନ ଏ ଦୁଇ ଜଣ ସାଙ୍ଗ ହେଇକି ଆସିବେ, ମାନେ ସାଙ୍ଗ ହେଇକି ଆଗ ପଛ ହେଇକି ଆସିବେ, ଝଗଡ଼ା ଷ୍ଟାର୍ଟ, ଦୁଇ ଜଣଙ୍କ ଯୁକ୍ତିତର୍କ, ବେଙ୍ଗ ରାଶିକୁ ଚେଙ୍ଗ ରାଶି।
अदरक इसी में डाल दिए?
नहीं, दूसरे इधर रख दो। छिलका वो काटना नहीं, खाली ऐसे रख दो बस। इसको भी बड़ा बड़ा।
ये अरबी है ना?
और जितना दिया है उतना ही काटना। तुम काट लो पहले, फिर हम नहीं चले तो फिर कितना बड़ा सा ना छोटा कर लोगे।
नहीं करेगा क्या, 2 मिनट।
अरे, हम कपड़ा ये करके बस जितना दाग दिया है सीधा करके बस बस, इसका अलग से रख दो काट के।
इसका छिलका उतार दें?
हाँ, छिलका उतरेगा ही नहीं, इसका छिलका उतरना है। इतना बड़ा बड़ा, इतना बड़ा बड़ा काटोगे, मेरा आंगली जितना मोटा, जितना बड़ा ऐसे।
इतना बड़ा बड़ा?
अरे अरे, अरे। धो लो, धो लो के उसका ऊपर एक थाली रख के कर रख दो। और एक भी काम है, थोड़ा नारियल को थोड़ा सा घिस लेना है और खाना तो हम बना लेंगे।
टेंशन नहीं।
बस।
इसको हल्का मार देना।
थोड़ा सा निकाले, थोड़ा सा तो कसी है ना। बस।
ना, ठीक है।
ତ ଘାଣ୍ଟ ତରକାରୀ ପାଇଁ ଦେଖନ୍ତୁ, ଏସବୁ ମସଲା ମୁଁ ନେଇଛି। ପ୍ରଥମେ ଏଇ ମସଲାକୁ ମୁଁ ଭଲ ଭାବରେ ରୋଷ୍ଟ କରିଦେବି। ରୋଷ୍ଟ କରିସାରିକି ତାପରେ ଆମେ ଗୋଟେ ପାଉଡ଼ର ତିଆରି କରିବା, ଯେମିତି ଧଣିଆ, ଜିରା, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଏସବୁକୁ ମୁଁ ଭଲ ଭାବରେ ରୋଷ୍ଟ କରିଦେବି। ତାପରେ ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ପରିବା ଭିତରେ ଏଇଠି ମୁଁ ନେଇଛି ଯାହା ଯାହା ପରିବା, ଏଠି ମୋତେ ପ୍ରାୟ ସବୁ ପରିବା ମିଳିଗଲା, ଯେମିତି କାଙ୍କଡ଼, ପୋଟଳ, ଜହ୍ନି, ଛୁଇଁ, ଗାଜର, ବୋଇତାଳୁ, ପାଣି କଖାରୁ, ଜହ୍ନି, ଏସବୁ ପରିବା, ସାରୁ, କନ୍ଦମୂଳ, ଏସବୁ ପରିବା ମୁଁ ଏଥିରେ ପକାଇଛି। ବିନ୍ସ ଆଉ ଶିମ୍ବ, ବରବଟି। ଆଉ ମସଲାରେ ଦେଖନ୍ତୁ, ଟମାଟର, କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଏଥିରେ ତ ପିଆଜ ରସୁଣ ପକାଇବିନି। ପ୍ରଥମେ ତେଲ ଦେଇଦେଲି। ତେଲ ଦେଇ ଦେଇକି ରିଫାଇନ୍ ତେଲରେ କରିବି, ଆପଣ ଘିଅରେ ବି କରିପାରିବେ। ଆଉ ମସଲା ଦେଖନ୍ତୁ, ଏଇଠି ମୁଁ ହେଇଯାଇଛି ତ ରଖିଦେଇଛି ସାଇଡ଼୍ରେ। ତାପରେ ସେଟା ଟିକେ ମାନେ ହେଇଗଲା ପରେ ଲାଲ ଲାଲ, ସେଇଠି ପଞ୍ଚଫୁଟଣ ପକାଇବି ଆଉ ଜିରା ବି ଟିକେ ପକାଇବି। ଆପଣ ନା ପଞ୍ଚଫୁଟଣ ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ। ଟିକେ ହଳଦୀ ପକାଇଦେବି। ହଳଦୀଟାକୁ ଟିକେ ତେଲରେ ପକାଇଲେ କ'ଣ କି ଭଲ କଲର୍ ବି ଆସିଥାଏ, ତା'ର କଞ୍ଚା ଗନ୍ଧ ବି ଚାଲିଯାଇଥାଏ। ତାପରେ ଯେଉଁ ଟମାଟୋ, କଞ୍ଚା ଲଙ୍କା, ଅଦାକୁ ଗ୍ରାଇଣ୍ଡ କରିଥିଲି, ତାକୁ ଦେଇକି ଭଲ ଭାବରେ କଷିଦେବି। 2-3 ମିନିଟ୍ କଷିଲା ପରେ ନା ମୁଁ ସେଇ ଯେଉଁ ଗଜା, ଯେମିତି ଗ୍ରୀନ୍ ମଟର ଆଉ ଶୁଖିଲା ଗ୍ରୀନ୍ ମଟର ଆଉ ୟେଲୋ ମଟର, ତାପରେ କାବୁଲି ଚଣା, କଳା ଚଣା ଆଉ ମୁଗ, ଏସବୁକୁ ମୁଁ କିଣି ଆଣିଥିଲି। ସବୁ ଗଜା ହେଇଥିଲା ତ ମାର୍କେଟରେ ମିଳୁଛି, ତ ମୁଁ ସେଟା ତାକୁ ସବୁ କିଣି ଆଣି ଆସିଛି। ତାକୁ ମୋତେ ମୁଁ ସିଝେଇଲିନି, କାହିଁକିନା ସେ ଏମିତି ବି ଭଲ ଭାବରେ ସିଝିଯିବ। ଗଜା ହେଇଯାଇଛି ନା, ସିଝିଯିବ। ତ ଫାଷ୍ଟ ମୁଁ ସେଇ ମସଲାରେ ତାକୁ ସବୁ ପକାଇ ଦେଇକି, ମସଲା ବି କଷୁଥିବ ହେଉଥିବ ଆଉ ଏଗୁଡ଼ା ବି ସିଝୁଥିବ। ତାକୁ ଟିକେ ଭଲ 5 ମିନିଟ୍ କଷିଲା ପରେ ଦେଖନ୍ତୁ, 5 ମିନିଟ୍ ଏଠି କଷି ଦେଇଛି। ତାପରେ ଫାଷ୍ଟ ମୁଁ ପାଣି କଖାରୁଟା ଦେଇଦେବି। ଆଜି ମୁଁ କୌଣସି ପରିବା ସନ୍ତୁଳିନି କିମ୍ବା ମୁଁ ସିଝେଇନି। ପାଣି କଖାରୁ ଦେଇଦେବି। ପାଣି କଖାରୁ ଦେଇହେଲା, ଭଲ ଭାବରେ ପାଣି କଖାରୁଟାକୁ ମିଶାଇଦେବା। ଭଲ ଭାବରେ ଗୋଳେଇ ଦେଲି। ତାପରେ ବାକି ତକ ପରିବା ମୁଁ ଦେଇଦେବି। ସବୁ ପରିବାକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ଦେଇଛି ଜାଜେସ୍। ତ ପରିବା ଟିକେ ମଉଳି ଆସିଲାଣି, ତ ଆମେ ଲୁଣ ଦେଇଦେବା, ଭଲକି ତାକୁ ଗୋଳେଇ ଦେବା। ତାପରେ ଛୁଇଁ ଦେଇଦେବି। ଛୁଇଁକୁ ଭଲ ଭାବରେ ବି ତାକୁ ଗୋଳେଇ ଦେଇକି ଟମାଟୋ ବି, ସବୁ ଟମାଟର ତ ମୁଁ ଗ୍ରାଇଣ୍ଡ କରିଥିଲି, କିନ୍ତୁ ଗୋଟେ ଟମାଟର ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଉଛି। ତ ଦେଖନ୍ତୁ, ମୁଁ ତରକାରୀଟା ପାଖାପାଖି ଆମର ହେଇ ଆସିଲାଣି। କଷାଟା ବହୁତ ବଢ଼ିଆ ଭାବରେ ହେଇ ଆସିଛି ଆଉ 80 ଭାଗ ପୁରା ସିଝିଗଲାଣି। ତାପରେ ମୁଁ ପାଣି ଦେଇଦେବି। ଛୋଟ ଗିନାରେ 2 ଗିନା ଖଣ୍ଡେ ମୁଁ ପାଣି ଦେଇଦେବି। ବାକି 20 ଭାଗ ଭଲ ଭାବରେ ସିଝିବ।
1.5 ଗିନା ମୁଁ ପାଣି ଦେଇଛି ଏଠି। ଆଉ ମିଶାଇଦେବା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ମୁଁ ଏଇଠୁ ଆସିଲା ପରେ ନା ମେଞ୍ଚେ ମେଞ୍ଚେ ସବୁ ତରକାରୀ ଧନିଆ ପତ୍ର ଦେଇଦେଉଛି। କାହିଁ ଜାଣିଛନ୍ତି? ମୁଁ ମାନେ ଏଠି ଯେଉଁ ଧନିଆ ପତ୍ର 20 ଟଙ୍କାରେ ଶାଗ ବିଡ଼ା ଭଳିଆ ଏତେ ଦେଉଛନ୍ତି ଯେ ଆଉ ମନ ଖୁସି ହେଇଯାଉଛି। କିନ୍ତୁ ଭୁବନେଶ୍ୱରରେ ମାନେ 10 ଟଙ୍କାର ପୁରା 2 3ଟା ଗଛ ଖାଲି ଦେବେ। ତାପରେ ନଡ଼ିଆ ମୁଁ ଦେଇଦେବି। ତାପରେ ସିମ୍ କରିକି ଆମେ ସରି, ତାପରେ ମୁଁ ଅସଲ ଜିନିଷଟା ଦେବି, ସେଇ ଯେଉଁ ମସଲା ତିଆରି କରିଥିଲି। କି ବାସ୍ନା! ଏମିତି ମସଲା ଆପଣ କରିକି ରଖିଦେବେ, ଦେଖିବେ ସବୁ ତରକାରୀରେ, ଡାଲମାରେ, ସବୁଥିରେ ଦେଇପାରିବେ। ବାସ୍ନା ତ ମସଲାର ମହକି ଯାଉଛି ପୁରା। ତ ଯେତିକି ମସଲା ହେଇଛି ନା, ମୁଁ ତାକୁ ଗୋଟେ ଜାଗାରେ ରଖିଦେବି, କେତେବେଳେ ଦରକାର ହେଲେ ୟୁଜ୍ କରିବି। ଆଉ ତାପରେ ଲାଷ୍ଟରେ ମୁଁ କ'ଣ କରିବି ଦେଖନ୍ତୁ, ଗୋଟେ ଛୋଟ ପ୍ୟାନ୍ଟେ ମୁଁ ନେଇଛି, ଗୋଟେ ଚାମଚ ଘିଅ ନେଇଛି, ସେଥିରେ ଜିରା ଦେଇଦେବି ଆଉ ସେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି, କାରଣ ତରକାରୀର କଲର୍ଟା ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଗୋଳେଇ ଦେବା। ତ ମୁଁ କାଲି ଆଡ଼େ, ମାନେ ଆଜି ଗୁରୁବାରରେ ମୁଁ ଏଇଟା ଆପଣମାନଙ୍କ ପାଖକୁ ଭିଡ଼ିଓ ଦେଉଛି, କିନ୍ତୁ କାଲି ଆପଣମାନେ ମୁଁ ପହଞ୍ଚିଲା ପରେ ଭୁବନେଶ୍ୱରରେ ମୋ ଭିଡ଼ିଓ ଦେଖିପାରିବେ, କାହିଁକିନା ମୁଁ ଟିକେ ଭାବିଛି ଟିକେ ଯିବି 8-10 ଦିନ ପାଇଁ। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଭାବରେ ହେଇଗଲା। ତାପରେ ବାକି ତକ ଧନିଆ ପତ୍ର ମୁଁ ଦେଇଦେବି। ତରକାରୀ ବହୁତ ସୁନ୍ଦର ବାସୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ, ଭଲ ଲାଗିବ ନା ଲାଗିବ ନାହିଁ। ତାପରେ ମୁଁ ଗୋଟେ ବାଉଲରେ ତାକୁ କାଢ଼ିଦେବି। ତ ଆଜି ଗୁରୁବାର ବି ଥିଲା, ବିନା ପିଆଜ ରସୁଣରେ ଆମେ ସବୁ ଖାଇଲୁ। ମାନେ ଶାଗ ବି ଚୁମୁର ଫ୍ରେଣ୍ଡ ଯିଏ, ସିଏ ବି ଶାଗ ଆଣିକି ଦେଲେ, ତାଙ୍କ ଗଛ ଲଗେଇଥିଲେ ପିଙ୍କି ଯିଏ, ସିଏ ଶାଗ ଆଣିକି ଦେଲା, ମୁଁ ତାକୁ ବି ଭାଜିଦେଲି ନଡ଼ିଆ ଦେଇକିରି, ଘିଅ ଦେଇକି। ତ ଆମେ ସେମିତି ହିଁ ସବୁ ଆଜି ଖାଇଲୁ, ମାନେ ଅରୁଆ ଭାତ, ଏ ଘାଣ୍ଟ, ଶାଗ ଭଜା। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ଭୁବନେଶ୍ୱରରେ ଆପଣମାନଙ୍କ ସାଙ୍ଗେ।